Day, I'm gonna make something great. That's my way. Every single day, I'm gonna make. Every single day, I'm gonna make something great. That's my way. Every single day, I'm gonna make.
ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଗୀତାଞ୍ଜଳି। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଖବର। ସ୍ବାଭିମାନ ମାଟିର ଅଭିମାନର କଥା। ଓଡ଼ିଶା ଓ ଓଡ଼ିଆଙ୍କୁ ଯିଏ ବିଶ୍ୱସ୍ତରରେ ପରିଚୟ ଦେଇଥିଲେ, ସେ ହେଉଛନ୍ତି ମଧୁସୂଦନ ଦାସ। ସବୁ ଓଡ଼ିଆମାନଙ୍କର ଅଧିନାୟକ ମଧୁସୂଦନ ଦାସଙ୍କ ଜନ୍ମପୀଠ କେତେ ଯେ ଅବହେଳିତ ଅବସ୍ଥାରେ ରହିଛି, ତାହା ଜାଣିବା ପରେ ସବୁ ଓଡ଼ିଆମାନଙ୍କର ହୋସ୍ ଉଡ଼ିଯିବାଟା ଥୟ। ଜାଗ୍ରତର ମାଟି, ସଂକଳ୍ପର ମାଟି ହେଉଛି ମଧୁମାଟି ସତ୍ୟଭାମାପୁର। କଟକ ଜିଲ୍ଲାର ସତ୍ୟଭାମାପୁରରେ ଜନ୍ମ ନେଇଥିବା ପିଲାଟି ଦିନେ ଓଡ଼ିଆଙ୍କ ନେତୃତ୍ୱ ନେବ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ପିଲାଟି ଦିନରୁ ତାଙ୍କ ପ୍ରତିଭା ଜଣାପଡ଼ିଥିଲା। ରାଜ୍ୟ ସରକାରଙ୍କର ପର୍ଯ୍ୟଟନ ବିଭାଗ କେବଳ ସତ୍ୟଭାମାପୁରକୁ ନିଜ ବିଭାଗରେ ସାମିଲ କରି ନିଜ କର୍ତ୍ତବ୍ୟ ଓ ଦାୟିତ୍ୱବୋଧକୁ ପାସୋରି ଦେଇଛନ୍ତି। କେନ୍ଦ୍ର ନେତା ଅମିତ ଶାହା ଓ ଧର୍ମେନ୍ଦ୍ର ପ୍ରଧାନ ମଧୁସୂଦନ ଦାସଙ୍କ ଜନ୍ମପୀଠକୁ ଜାତୀୟ ସ୍ମାରକୀ ଘୋଷଣା କରିବାର ଲଲିପପ୍ ଧରେଇ ସେ କଥାକୁ ଭୁଲି ଯାଇଛନ୍ତି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ମିଳିତ ଭାବରେ ଚେଷ୍ଟା କଲେ ମଧୁମାଟି ସତ୍ୟଭାମାପୁରର ଉନ୍ନତି ଓ ନବୀକରଣ ହୋଇପାରିବ। ସବୁ ଓଡ଼ିଆମାନଙ୍କୁ ଭାଷା ସାହିତ୍ୟର କଥା କହୁଥିବା ସ୍ୱାଭିମାନର ଓଡ଼ିଶାର ମାଟି ଆଜି ଅଭିମାନ କରି ଚାହିଁ ରହିଛି ତାର ହକ୍କୁ। ସ୍ୱାଭିମାନ ମାଟିର ଅଭିମାନ କେବେ ଭାଙ୍ଗିବ, ତାହା ଦେଖିବାକୁ ବାକି ରହିଲା।
ନମସ୍କାର, ମୁଁ ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁ। ଆମେ ଆଜି ପହଞ୍ଚିଛୁ ଓଡ଼ିଶାକୁ ପରିଚୟ ଦେଇଥିବା ତଥା ନୂଆ ଓଡ଼ିଶାକୁ ଇତିହାସର ପୃଷ୍ଠାରୁ ଅନ୍ୟମାନଙ୍କଠୁ ଉଦ୍ଧାର କରିଥିବା, ଓଡ଼ିଶାର ପ୍ରତ୍ୟେକ ଲୋକଙ୍କ ସ୍ୱାର୍ଥ, ସ୍ୱାଭିମାନ, ଭାଷା, ସାହିତ୍ୟ, ସଂସ୍କୃତିର ଲଢ଼େଇ ଲଢ଼ୁଥିବା ସେଇ ମଧୁସୂଦନ ଦାସଙ୍କ ଜନ୍ମମାଟି ସତ୍ୟଭାମାପୁରରେ। ଚିନ୍ତା ଲାଗୁଛି, ଆଜି ଏ ଜାଗା ପ୍ରକୃତରେ ନିରୀହ ଓଡ଼ିଆର ମନ କଥାକୁ ପ୍ରାଞ୍ଜଳ ଭାବରେ ପ୍ରକଟିତ କରିଛି ତାର ସେଇ ନିରୀହ ସତ୍ୟଭାମାପୁର ମାଟିରେ। ଏ ମାଟିର ବୀର ଯିଏ ନୂଆ ଓଡ଼ିଶାକୁ ତାର ପରିଚୟ ଦେଇଥିଲା, ଖାଲି ପରିଚୟ ତ ଦେଇନଥିଲା, ସାରା ଓଡ଼ିଶା ପାଇଁକି ନିଜର ସ୍ୱାଭିମାନ ଲଢ଼େଇ ଲଢ଼ିଥିଲା ଏଇ ମାଟି। ଆପଣମାନଙ୍କୁ କହିଦେଉଛୁ, ଓଡ଼ିଆ ଜାତିର ସବୁଠାରୁ ଯଦି ପ୍ରଥମ କାହାକୁ ଦେଖାଯାଏ, ସେ ପ୍ରଥମ ଭିତରେ ପ୍ରଥମ ଆଇଏ, ସିଏ ହେଉଛନ୍ତି ଏ ମାଟିର ପୁଅ, ଉତ୍କଳ ଗୌରବ ମଧୁସୂଦନ ଦାସ। ଆପଣ ପ୍ରଥମ ଆଇଏକୁ ଦେଖନ୍ତୁ ବା ପ୍ରଥମ ବିଏକୁ ଦେଖନ୍ତୁ, ପ୍ରଥମ ବିଲାତ ଯାତ୍ରାକୁ ଦେଖନ୍ତୁ, ଆଇନରେ ସିଦ୍ଧହସ୍ତ ହୋଇ ଇଂରେଜମାନଙ୍କୁ ପାଠ ପଢ଼ାଉଥିବା ସେଇ ବୁଧିଆ ମାଟିର ପୁଅ ହେଉଛନ୍ତି ମଧୁସୂଦନ ଦାସ। ତେଣୁ ଇଏ ଭଳି ବୀରପୁତ୍ରଙ୍କ ପାଇଁ ଏ ମାଟି ଗର୍ବିତ। କିନ୍ତୁ ଦୁଃଖ ପରିତାପର ବିଷୟ ଏଇକି ଯେ ଅପା, ଆପଣଙ୍କ ନାଁଟା କ'ଣ କହିବେ?
ମୋ ନାଁ ସନ୍ଧ୍ୟାରାଣୀ ମଲ୍ଲିକ।
ଅପା, ଆପଣ ଏଠି କ'ଣ କରୁଛନ୍ତି? କେଉଁ ଦାୟିତ୍ୱରେ ଆପଣ ଅଛନ୍ତି?
ମୁଁ କସ୍ତୁରବା ରାଷ୍ଟ୍ରୀୟ ସ୍ମାରକ ଟ୍ରଷ୍ଟ ହେଉଛି ସର୍ବଭାରତୀୟ ଗୋଟେ ମହିଳା ଅନୁଷ୍ଠାନ, ସେଥିରେ ମୁଁ ଚାର୍ଜରେ ଅଛି, ପ୍ରତିନିଧି ରୂପେ କାମ କରୁଛି।
ଅପା, ଟିକେ ବୁଲି ଅପା, ଖୁସି ଲାଗେନି ମଧୁବାବୁଙ୍କର ଏଇ ଯେଉଁ ଜନ୍ମପୀଠ ଆର ଯେଉଁଭଳି ଭାବରେ ଉନ୍ନତି ହେବା କଥା ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ତରଫରୁ, ପ୍ରକୃତରେ କ'ଣ ଦରିଦ୍ର ଓଡ଼ିଶା ପାଇଁ ସଂଗ୍ରାମ କରୁଥିବା ମଧୁମାଟିରେ ସେଇଟା ସମ୍ଭବ ହେଇଛି?
ସମ୍ଭବ ହେଇନାହିଁ, ସମ୍ଭବ ହେଇନାହିଁ। ଯେତିକି ତାଙ୍କୁ ମାନ୍ୟତା ମିଳିବା କଥା ସେତିକି ମାନ୍ୟତା ମିଳେନି। ତାଙ୍କ ଜନ୍ମ ମାଟିର ବି ଉନ୍ନତିକ୍ରମ କିଛି ହେଇନଥିଲା। ବର୍ତ୍ତମାନ ଯେତେବେଳେ ପର୍ଯ୍ୟଟନ ସ୍ଥଳୀ ରୂପେ ରାଜ୍ୟ ସରକାର ଘୋଷଣା କରିବା ପରେ ପ୍ରଥମ କିସ୍ତିରେ ଏ କାମଟା ହେଉଛି। ବିଳମ୍ବରେ ହେଲେ ବି ଚାଲିଛି କାମ। ଦେଖିବା, ଆମେ ଆଶା କରୁଛୁ, ସେଇ 4.5 କୋଟି ଲୋକ ଆଶା କରିଛନ୍ତି ମଧୁବାବୁଙ୍କର କାମଟା ଜନ୍ମସ୍ଥାନରେ ଉନ୍ନତିକରଣ ଯଦି ବିଳମ୍ବରେ ହେଲେ ବି ଯଦି କରାଯାଏ, ଅନ୍ୟଟା ଆଖି ଦୃଶିଆ ଭଳିଆ କାମ କରନ୍ତୁ, ଯାହାକି ସର୍ବଭାରତରେ ଗୋଟେ ମାନ୍ୟତା ପାଇବ। ଏବଂ ତା'ର ଯେଉଁ ଜାତୀୟ ସ୍ମାରକୀ ରୂପେ ଯେଉଁ ଘୋଷଣା କରିବା କଥା ଆବେଦନ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ମିଳିନାହିଁ ମାନ୍ୟତା।
ସାଲେପୁରରୁ ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।